ତ ମା ଦେଇଥିଲେ ଭୂମିକୁ, ହେଲେ ପିଉସୀ ମା ପାଖରେ।
ଚୁଲବୁଲି, କଣ କରୁଛୁ?
ନାଇଁ, ମାନେ ମୁଁ।
ଚୁଲବୁଲି, ତୁ?
ମୁଁ କେମିତି ଦେଖାଯାଉଛି ପିଉସୀ ମା? ଗୋରା ଦେଖାଯାଉଛି ନା?
ଆରେ, ତୁ ଏତେ ମେକଅପ୍ ନେଇଛୁ?
ନାଇଁ ନାଇଁ, ଆପଣଙ୍କ ମେକଅପ୍ ସରିନି, ଏଇଠି ଅଛି।
ଏ, ତୁ ମୋ ମେକଅପ୍ ଲଗେଇଛୁ?
ପିଉସୀ ମା, ମରିଗଲି, ମୋ ଚୁଟି।
ଛିଣ୍ଡେଇ ଦବି, ଜାଣିଲୁ? ମେକଅପ୍ ହବାକୁ ତତେ ଭାରି ମନ ନାଇଁ? ରହ, ଦଉଛି, ରହ। ରହ, ଦେଖ ଦେଖ ମୁଁ କଣ କରୁଛି। ହଁ, ଆ ଦେଖ, ମିରରରେ ତୋ ମୁହଁ ଦେଖ।
ଇସ୍ ଭୂମି, ଏସବୁ କ'ଣ? ଗୋଟେ ଫିଲ୍ମ ହିରୋଇନର ମେକଅପ୍ ପାଇଁ ବି ଏତେ ଆୟୋଜନ ହେଇନଥିବ।
ମୁଁ ତ ଭାବିଥିଲି ଟିକେ କ'ଣ କ୍ରିମ୍ ପାଉଡ଼ର ଆଉ କାଜଲ ଲଗେଇଲେ ହେଇଯିବ, ହେଲେ ଏଠି ତ।
ୱା ଭୂମି, ତୁ ଆଜି ଚମକିଲୁ ବୋଲି ଜାଣ। ତୋ ବାହାନାରେ ମୁଁ ଆଜି ପୁରା ମେକଅପ୍ ହେଇଯିବି।
Welcome ma'am. ତାରା ମ୍ୟାଡ଼ାମ୍ କହିଛନ୍ତି ଆପଣଙ୍କୁ ବୋହୂ ବେଶରେ ସଜେଇବା ପାଇଁ। ଆସନ୍ତୁ ପ୍ଲିଜ୍।
ଭୂମି, ସତରେ ତୁ ବହୁତ ଲକି। ଏସବୁ ଦେଖି ମୁଁ ବିଶ୍ୱାସ ବି କରିପାରୁନି ଯେ ତୋ ଜୀବନରେ ବି ଏମିତି ଗୋଟେ ଦିନ ଆସିବ, ଯେଉଁଦିନ ତତେ ସଜେଇ ଦେବା ପାଇଁ ଏତେ ବଡ଼ ଆୟୋଜନ ହେବ।
ଆଜ୍ଞା ନମସ୍କାର, ନମସ୍କାର। ଆସିଲେ? ବସନ୍ତୁ। ଆଜ୍ଞା, ଚାଲ। ଭୂମିର ବାହାଘର ପାଇଁ ଏତେ ସବୁ ସାଜସଜା, ଏତେ ଆୟୋଜନ, ମୁଁ ତ ବିଶ୍ୱାସ କରିପାରୁନି। ଏସବୁ ମୋତେ ସ୍ୱପ୍ନ ଭଳି ଲାଗୁଛି। ତାରା ମ୍ୟାଡ଼ାମ ଏସବୁ କରିଛନ୍ତି। ହଁ ଆଜ୍ଞା, ନମସ୍କାର, ନମସ୍କାର। ଆସନ୍ତୁ, ବସନ୍ତୁ। ହୁଁ, ହଁ, ହେଲା ହେଲା ହେଲା। ମୋର କି ଭାଗ୍ୟ, ମୋ ଝିଅ ବାହାଘରକୁ ଆପଣ ଆସିଛନ୍ତି।
କେମିତି କଥା କହୁଛନ୍ତି ମଉସା? ଭୂମିଙ୍କର ବାହାଘର ହବ ଆଉ ଆମେ ଆସିବୁନି, ଏଇଟା କେମିତି ସମ୍ଭବ?
ଆପଣଙ୍କର ଭଲ ପାଇବା, ଆଶୀର୍ବାଦ ସବୁବେଳେ ମୋ ଝିଅ ଉପରେ ଥାଉ।
ଭୂମିକୁ ତ ଭଗବାନଙ୍କ ଆଶୀର୍ବାଦ ମିଳିସାରିছে ମଉସା, ନହେଲେ ଏତେ ବଡ଼ ଆୟୋଜନ କେମିତି ହେଇପାରିଥାନ୍ତା? ଯାହା ବି କୁହନ୍ତୁ, ବହୁତ ଭଲ ଆଉ ବହୁତ ବଡ଼ ଆୟୋଜନ କରିଛନ୍ତି ଆପଣ।
ନାଇଁ ନାଇଁ ନାଇଁ, ମୁଁ କିଛି କରିନି, ମୋର କ୍ଷମତା କାହିଁ? ଏସବୁ ତାରା ମ୍ୟାଡ଼ାମ ହିଁ କରିଛନ୍ତି। ଆଚ୍ଛା ହଉ, ଚାଲ ଭିତରେ ଚାଲ। ଆରେ ହଁ ହଁ ହଁ, ବୁଢ଼ୀ ଟିକେ ଆୟୁଷ୍ମତୀ ଭବ। ହଁ ହଁ ହଁ, ହେଲା ହେଲା ହେଲା।
ମୁଁ ତ ଏବେ ତମରି କଥା ଭାବୁଥିଲି। ଏତେ ଡେରି କ'ଣ କଲ?
ସରି ମଉସା, ଟିକେ ଲେଟ୍ ହେଇଗଲା।
ତମେ ତ ଆସିଲ, ହେଲେ ନୀଲୁ ମ୍ୟାଡ଼ାମ କାହାନ୍ତି? ସିଏ ଆସିବା କଥା ନା?
ଆକ୍ଚୁଆଲି ମଉସା, ନୀଲୁ ମ୍ୟାଡ଼ାମ୍ ଆମ ସହିତ ଆସିଥାନ୍ତେ, ହେଲେ ତାଙ୍କର ଅର୍ଜେଣ୍ଟଲି ଗୋଟେ କଲ୍ ଆସିଲା ତାଙ୍କ କମିଶନରଙ୍କ, ଆଉ ସିଏ ତାଙ୍କୁ ଆଭଏଡ଼ କରିପାରିଲେନି, ସେଥିପାଇଁ ଅର୍ଜେଣ୍ଟଲି ସେ ତାଙ୍କ ଡ୍ୟୁଟି ପାଇଁ ବାହାରିଗଲେ।
ନା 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 ନା, ଡ୍ୟୁଟି ସବୁବେଳେ ଆଗ, ବାକି ସବୁ ପଛ। ଆଚ୍ଛା ଠିକ୍ ଅଛି, ଆସ ତମେ ବସ।
ମଉସା, ଆମେ କ'ଣ ଏଠି ବସିବାକୁ ଆସିଛୁ? ମୋଟେ ନୁହେଁ।
ଆମେ ତ ଏଠି ଆପଣଙ୍କୁ ସାହାଯ୍ୟ କରିବାକୁ ଆସିଛୁ।
ରାଇଟ୍।
ଆରେ ହଁ ମଉସା, ଆପଣ କ'ଣ ଏକା ଏକା ବରଯାତ୍ରୀଙ୍କୁ ସ୍ୱାଗତ କରିବେ ନା କ'ଣ? ଆମେ ସମସ୍ତେ ମିଶି ସ୍ୱାଗତ କରିବୁ, ଆଉ ଏମିତି ସ୍ୱାଗତ କରିବୁ ସେମାନେ ଦେଖିକି ରହିଯିବେ।
हाँ, स्वागत से स्वागत करेंगे।
ଆଚ୍ଛା ଆଚ୍ଛା ଆଚ୍ଛା।
ଆଚ୍ଛା ମଉସା, ଆମେ ଟିକେ ଭୂମିଙ୍କୁ ଦେଖା କରିକି ଆସୁଛୁ।
ହଁ ହଁ, ନିଶ୍ଚୟ ନିଶ୍ଚୟ ଯାଅ। ତମକୁ ଦେଖିଲେ ଭୂମି ବହୁତ ଖୁସି ହେଇଯିବ।
ଭାଇ ନମସ୍କାର।
ଆରେ ହଁ, ହେଲା ହେଲା। ଆଉ ସବୁ ଭଲ ତ?
ଆଜ୍ଞା। ଆଚ୍ଛା ମଉସା, ବରକୁ ବରଣୀ କରି ଆଣିବା ପାଇଁ କିଏ ଯିବେ? ଭୂମିଙ୍କର ତ କେହି ଭାଇ ନାହାନ୍ତି।
କିଏ କହିଲା ଭୂମିର ଭାଇ ନାହିଁ? ମୁଁ ବି ତ ଭୂମିର ଗୋଟେ ଭାଇ ନା ମଉସା। ଆଜି ପରଠୁ ଭୂମିର ଭାଇ ନାହିଁ ବୋଲି କେବେ ବି କହିବେନି। ମୁଁ ନିଜେ ଯିବି ଆଉ ମୋ ଭିଣେଇ ଭାଇକୁ ବରଣୀ କରି ନେଇକି ଆସିବି।
ଆଉ କେତେ ଟାଇମ୍ ଲାଗିବ?
ଆଉ ଅଳ୍ପ ସମୟ ଲାଗିବ।
ଭୂମି, ଏସବୁ ସରିଲା ପରେ ତୁ କେମିତି ଦେଖାଯାଉଛୁ ଦେଖିବାକୁ ମୋତେ ଭାରି ଇଚ୍ଛା ହେଲାଣି। ଆରେ ଶୀଘ୍ର ସାର ନା।
ଭୂମି, କେଟି, ରିନି, ରୋଶନୀ,
ତମେମାନେ କେତେ ଲେଟ୍ କରିଦେଲ।
ଆରେ ୟାର, କିଛି ଲେଟ୍ ହେଇନି, ଏବେ ତ ସବୁ ଫଟାଫଟ ହେଇଯିବ।
ଚାଲ ଚାଲ, ବ୍ୟାଗରୁ ସବୁ ଜିନିଷ ଜଲ୍ଦି ବାହାର କର।
ଏ ବ୍ୟାଗରେ କ'ଣ ଅଛି?
କ'ଣ ଆଣିଛୁ ମାନେ? ଆମ ସୁନ୍ଦରୀ ଭୂମିକୁ ଆମେ ବୋହୂ ବେଶରେ ସଜେଇବୁନି?
ସେ ଦାୟିତ୍ୱ ତ ତାରା ମ୍ୟାଡ଼ାମ ଏମାନଙ୍କୁ ଦେଇଛନ୍ତି।
ନାଇଁ ନାଇଁ ନାଇଁ, ହେଇପାରିବନି। ଆମ ଭୂମିକୁ ଆମେ ସମସ୍ତେ ସଜେଇଦେବୁ ନା କ'ଣ? ସରି, ଆମେ ଡିସାଇଡ୍ କଲୁ ଯେ ଆମେ ଭୂମିକୁ ସଜେଇଦେବୁ, ତ ପ୍ଲିଜ୍ ଆପଣମାନେ ଏବେ ଯାଇପାରନ୍ତି।
କିନ୍ତୁ ତାରା ମ୍ୟାଡ଼ାମ?
ତାଙ୍କ ଚିନ୍ତା ତମେ କରନି, ତାଙ୍କୁ ଆମେ ସମ୍ଭାଳି ନେବୁ।
ଓକେ।
ଏବେ ରୁମ୍ଟା ଖାଲି, ସୋ ଆଉ ଟେନସନ୍ ନେବାର କିଛି ବି କଥା ନାହିଁ।
ଟେନସନ୍ ନାହିଁ ମାନେ?
ଟେନସନ୍ ନାହିଁ ମାନେ ଆମେ ସମସ୍ତେ ଚାହୁଁଛୁ ଭୂମି ଉପରେ ଗୋଟେ ମେକଅପ୍ର ଏକ୍ସପେରିମେଣ୍ଟ କରିବୁ।
ଏକ୍ସପେରିମେଣ୍ଟ?
ହଁ, କେତେ ଲୋକ କେତେ ଜିନିଷ ଉପରେ ଏକ୍ସପେରିମେଣ୍ଟ କରୁଛନ୍ତି, ସୋ ଆମେ ତମ ଉପରେ କରିବୁ।
ହେଲେ ରିନି, ମୋ ଜିନିଷ ନୁହଁ, ମୋ ଭୂମି।
ୟାର କେଟି, ଭୂମିକୁ ମେକଅପ୍ କରୁ କରୁ ଯଦି ତାଙ୍କ ମୁହଁ ଖରାପ ହେଇଗଲା ତ?
କଳା ହେଇଗଲା, ସ୍କିନ୍ ସିଝିଲା ପରି ହେଇଗଲା, ତାହେଲେ?
ସେ ଗ୍ୟାରେଣ୍ଟି ଆମେମାନେ ଦେଇପାରିବୁନି। ଆମେ ବାସ୍ ମେକଅପ୍ ଉପରେ ଏକ୍ସପେରିମେଣ୍ଟ କରିବୁ, ତାପରେ ଯାହା ହବ ସେଇଟା ତମେ ବୁଝିବ।
ମାନେ ଶ୍ୱେତା, ଯା ସେମାନଙ୍କୁ ଡାକେ, ମୋର କିଛି ବି ଏକ୍ସପେରିମେଣ୍ଟ ଦରକାର ନାହିଁ।
ଆରେ ଆମେ ତ ମଜା କରୁଥିଲୁ। ଆଜି ଆମେ ତମକୁ ଏମିତି ସଜେଇବୁ, ସାରା ଦୁନିଆ ଦେଖିକି ରହିଯିବ।
ଅବଭିୟସଲି।
ତମ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜିର ଏ ଦିନକୁ ମୁଁ ସାରା ଜୀବନ ମନେ ରଖିବି। ସତରେ ତମମାନେ ଆଜି ମୋତେ ବହୁତ ଖୁସି ଦେଇଛ।
ଚାଲ ଚାଲ ଯିବା।
ଚାଲ ଚାଲ।
ଭୂମି କ'ଣ ଏମିତି ବେଦିକୁ ଯିବ?
ତାହେଲେ ତାଙ୍କୁ କୁହ ଏ ଧନ୍ୟବାଦ ଫନ୍ୟବାଦ ଦବା ସବୁ ବନ୍ଦ କରିବେ।
ନହେଲେ ଯେତିକି ହେଇଛି ସେତିକିରେ ବେଦିକୁ ଯିବ ତମେ।
ଓହୋ, ସରି ସରି, ମୋର ଭୁଲ ହେଇଗଲା।
ଏବେ ଆସିଲ ନା ଲାଇନକୁ?
ଆଚ୍ଛା ଆଚ୍ଛା, ବହୁତ ହେଇଗଲା। ଆମ ଭୂମିକୁ ଜଲ୍ଦି ଜଲ୍ଦି ରେଡି କରିଦେବା, ନହେଲେ ଆମ ଜିଜାଜି ରାଗିଯିବେ। ଚାଲ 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 ଚାଲ।
ଆରେଞ୍ଜମେଣ୍ଟ ବହୁତ ବଢ଼ିଆ ହେଇଛି ସାର୍।
Thank you. କିନ୍ତୁ ଏସବୁରେ ମୋର କିଛି କଣ୍ଟ୍ରିବ୍ୟୁସନ୍ ନାହିଁ, ସବୁ ତାରା କରିଛନ୍ତି।
ତାରା ଭାଉଜଙ୍କୁ ଏସବୁ କରିବାକୁ ସମୟ କାହିଁ? ବାହାଘର ସବୁ ଦାୟିତ୍ୱ ମୋ ମୁଣ୍ଡ ଉପରେ। ଯେତେ ସବୁ ଆରେଞ୍ଜମେଣ୍ଟସ୍ ଦେଖୁଛନ୍ତି ସବୁ ମୁଁ କରିଛି।
ଟିକେ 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 ପିଉସୀ ମା, ଆସ ଆମେ ଟିକେ ଫଟୋ ଉଠିବା। ଆସ ଆସ। ଓ ଫଟୋ ଭାଇ, ମ୍ୟାଡ଼ାମଙ୍କର ଫଟୋ ଉଠା ଉଠା ଉଠା। ରୋହିତ, ଜୟ କୋଉଠି?
ବାସ୍ ଏବେ ରେଡି ହେଉଛି, ଆଉ 5 ମିନିଟ୍।
ଓକେ, ତମେ ଗୋଟେ କାମ କର, ତମେ ଶୀଘ୍ର ସେଠିକି ଯାଇକି ପହଞ୍ଚିଯାଅ। ଆଣ୍ଡ ରିମେମ୍ବର ୱାନ୍ ଥିଙ୍ଗ, ବାହାଘର ନ ସରିବା ଯାଏଁ ତମେ କାହା ସାମ୍ନାକୁ ବି ଆସିବନି, ବୁଝିଲ?
I no ମାଇ, ଆପଣ ମୋଟେ ଚିନ୍ତା କରନ୍ତୁନି।
ଓକେ, ଯାଅ। ନମସ୍କାର, good evening. Welcome to our home.
Ma'am, ବରଯାତ୍ରୀ କେତେବେଳେ ବାହାରିବେ?
ଯେତେବେଳେ ବର ରେଡି ହେଇଯିବ।
ଜୟର ଯେଉଁ ଡ୍ରେସ୍ ଦେଖୁଛନ୍ତି ତାକୁ ଆକ୍ଚୁଆଲି ମୁଁ ସିଲେକ୍ଟ କରିଛି, ବହୁତ ହି କଷ୍ଟଲି।
Hello everyone.
ଭଗବାନ କରନ୍ତୁ କାହା ନଜର ଯେମିତି ମୋ ଜୟ ବାବାଙ୍କଠି ନ ଲାଗୁ। ବାସ୍, ମୋର ଠାକୁରଙ୍କ ପାଖରେ ଖାଲି ଗୋଟିଏ ପ୍ରାର୍ଥନା, ଏ ବାହାଘର ଘରକୁ କିଛି ଖୁସି ନେଇ ଆସୁ ଆଉ ମୋ ଜୟ ବାବାଙ୍କ ଜୀବନକୁ ବଦଳେଇ ଦଉ।
Wow, so beautiful. You like a princess doll.
ସତରେ ଭୂମି, ତୁ ତ ଆଜି ପୁରା ଲକ୍ଷ୍ମୀ ଠାକୁରାଣୀଙ୍କ ପରି ଦେଖାଉଛୁ।
ସିରିୟସଲି, ଜିଜୁ ଯେତେବେଳେ ଆମ ପ୍ରିନ୍ସେସ୍ ଡଲ୍କୁ ଏଇ ଗେଟଅପ୍ରେ ଦେଖିବେ ନା, ସେ ତ ପକ୍କା ବେହୋସ ହେଇଯିବେ।
ସତରେ ସତରେ ଭୂମି, ତମେ ଯେମିତି ସୁନ୍ଦର, ତମ ସଂସାରଟା ବି ସେମିତି ସୁନ୍ଦର ହେଇଯାଉ।
ଭଗବାନ କରନ୍ତୁ ମୋ ଭୂମିଙ୍କ ଉପରେ କାହାରି ନଜର ନ ଲାଗୁ।
ଆମ ଜୟକୁ କାହାର ନଜର ନ ଲାଗୁ।
ଝାନ୍ସୀ, ଯାଅ ପଗଡ଼ି ପିନ୍ଧାଅ।
ଭାଉଜ, ଏ ଅଧିକାର ତ କେବଳ ମାର। ତମେ ଜୟକୁ ନିଜ ହାତରେ ପିନ୍ଧେଇ ଦିଅ।
वक्रतुण्ड महाकाय सूर्यकोटि समप्रभा निर्विघ्नं कुरु मे देव सर्वकार्येषु सर्वदा। मङ्गलं भगवान् विष्णु मङ्गलं गरुडध्वज मङ्गलं पुण्डरीकाक्ष।
ରୁହ।
ଜୟ ବେଟା, କ'ଣ ହେଲା?
ଏବେ ତମେ ଅଧିକାର ବିଷୟରେ କହୁଥିଲ, କାହା ଅଧିକାର ବିଷୟରେ କହୁଥିଲ?
ମାର।
ବାସ୍, ମୋ କଥାଟା ସେଇଠି। Fortunately or unfortunately, Madam Tara Patnaik ମୋ ମା ନୁହନ୍ତି।
ଜୟ, it's enough. କିଛି କହିବା ପୂର୍ବରୁ ତୁ ଭାବିବା ଦରକାର ତୁ କାହାକୁ କ'ଣ କହୁଛୁ।
କାହିଁକି? ମୁଁ କ'ଣ କିଛି ଭୁଲ କହୁଛି? ଆଟଲିଷ୍ଟ ଆପଣ ତ ଭଲ ଭାବରେ ଜାଣିଛନ୍ତି ମୋ ମା କିଏ।
ୟେସ୍, ଜାଣିଛି। ଇନଫ୍ୟାକ୍ଟ ବହୁତ ଭଲ ଭାବରେ ଜାଣିଛି। ଆଉ ତୋର ବି ଜାଣି ରଖିବା ଉଚିତ, ଖାଲି ଜନ୍ମ ଦେଲେ ଜଣେ ମା ନୁହେଁ, ଯେ ପାଳି ପୋଷି ମଣିଷ କରେ ସିଏ ବି ମା।
ପରଫେକ୍ଟ, ଆପଣ ଠିକ କଥା କହିଛନ୍ତି। ଜନ୍ମ ନ ଦେଇକି ବି ମାର ଜାଗା ନେଇ ହେବ। ଖାଲି ମାର ଜାଗା ନେଇଗଲେ ହେବନି। ମା ଆଉ ପିଲାର କନେକ୍ସନ୍ ଏଉଠୁ ହୋଇଥାଏ, ଏଉଠୁ। ଜୀବନ ରାସ୍ତାରେ ପିଲାଟା ଯେତେବେଳେ ଝୁଣ୍ଟି ପଡ଼େ, ପିଲା କାନ୍ଦିବା ଆଗରୁ ମା ଆଖିରୁ ଲୁହ ଗଡ଼ିଯାଏ। ଆପଣ ପଚାରନ୍ତୁ ମିସେସ୍ ପଟ୍ଟନାୟକଙ୍କୁ, କେତେ ଥର ତାଙ୍କ ଆଖିରୁ ଏମିତି ଲୁହ ଗଡ଼ିଛି। ମା ସିଏ ଯିଏ ପିଲାର ଦୁଃଖରେ ତାକୁ ଛାତିରେ ଜାବୁଡ଼ି ଧରିକି କାନ୍ଦେ। ପଚାରନ୍ତୁ ଆପଣଙ୍କ ସ୍ତ୍ରୀଙ୍କୁ, କେବେ ଆସିଛି ଏମିତିଆ ଦିନ ତାଙ୍କ ଜୀବନରେ?